ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ଭୂମିପୂଜନ କଲେ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 32 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ କେନ୍ଦ୍ରୀୟ ବିଦ୍ୟାଳୟର ନୂତନ ଭବନ। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ଏହା ଗୋଟେ ବଡ଼ ଭୂମିକା ଗ୍ରହଣ କରିବ। ଦେବଗଡ଼ ଆମର ସାଂସ୍କୃତିକ ସହର ଏବଂ ପଢ଼ା ଲେଖା ଅଞ୍ଚଳ। ଦେବଗଡ଼ର ମୂଳ ପୁଞ୍ଜି ଶିକ୍ଷା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ସମୃଦ୍ଧ କରିବା ଦିଗରେ ଦେବଗଡ଼ର ଅବଦାନ ଅତୁଳନୀୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଭାରତ ବିଶ୍ୱର ଏକ ନମ୍ବର ଅର୍ଥନୀତି ହେବା ସହିତ ବିକଶିତ ଭାରତ ହେବ। ଏଥିପାଇଁ ଏବେଠାରୁ ଆମର ଛାତ୍ରଛାତ୍ରୀମାନଙ୍କୁ ହିଁ ଦକ୍ଷ କରିବାକୁ ପଡ଼ିବ ବୋଲି ଭୂମି ପୂଜନ ଅବସରରେ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷା ନୀତିରେ ଗୁଣାତ୍ମକ ଶିକ୍ଷା ସହିତ ବହୁମୁଖୀ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଇଛି। ବାଲବାଟିକା ମାଧ୍ୟମରେ ଖେଳକୁଦ, ଗୀତ ଏବଂ ଯାଦୁ ଆଧାରିତ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ମାତୃଭାଷାକୁ ଗୁରୁତ୍ୱ, ଗବେଷଣା ଏବଂ ସାମାଜିକ ସଚେତନତା ଭଳି ବିଷୟକୁ ପାଠପଢ଼ାର ଅଂଶ ବିଶେଷ ଉପରେ ପ୍ରାଥମିକତା ଦିଆଯାଉଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ଦୃଷ୍ଟିରୁ ଆସନ୍ତା ଶିକ୍ଷାବର୍ଷରୁ ଏଠାରେ ଦୁଇଟି ସେକ୍ସନ କରିବା ପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଏହା ସହିତ ସ୍କୁଲରେ ଦ୍ୱାଦଶ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀ କିଭଳି ପ୍ରତିଯୋଗିତାମୂଳକ ଭାବରେ ଆଗକୁ ବଢ଼ିବେ, ସେଥିପାଇଁ ଉଦ୍ୟମ କରିବାକୁ ମଧ୍ୟ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି।
ସେ ଶୁଭ ଅବସରରେ ଇଏ ସ୍କୁଲର ବିଭିନ୍ନ ପ୍ରକଳ୍ପ ତଥା କାର୍ଯ୍ୟକ୍ରମକୁ ଏଠି ଆୟୋଜନ କରାଯାଇଛି। ବିଗତ 2 ଦଶକ ଧରି ଇଏ ସ୍କୁଲ ଦେବଗଡ଼ ଜିଲ୍ଲାରେ ତାର ଦାୟିତ୍ୱ ନିର୍ବାହ କରିଆସୁଛି। 548 ଜଣ ପିଲା ଏବେ ଏଠି ଅଧ୍ୟୟନରତ, 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଇଠି ସ୍ୟାଙ୍କସନ୍ ପୋଷ୍ଟ ଏଠି ଅଛି। ଆଜି ତା ଭିତରୁ 21 ଜଣ ଏଇଠି ଉପସ୍ଥିତ ଅଛନ୍ତି। 3 ଜଣଙ୍କର ନିଯୁକ୍ତି ହେଇଯାଇଛି। ଏ ଭିତରେ ନବୋଦୟ ବିଦ୍ୟାଳୟ ଅନେକ ନିଯୁକ୍ତି ଦେଇଛି। ନୂଆ ନିଯୁକ୍ତି ଭିତରୁ 3 ଜଣ, ମାନେ ମୋଟ 24ରୁ 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନବୋଦୟ ବିଦ୍ୟାଳୟରେ ନିଯୁକ୍ତ ହେଇସାରିଛନ୍ତି।